ନମସ୍କାର, welcome to Jolly Tutorial. ଆଜି ଆମେ ଏକ୍ସରସାଇଜ୍ 3B relation and ଫଙ୍କସନ୍ର କରିବା। 3A ଆମେ ଅପଲୋଡ଼ କରିସାରିଛୁନି, ଆପଣ ପ୍ଲେଲିଷ୍ଟରୁ ପାଇପାରିବେ। ତାହେଲେ ଦେଖ, ଏଇଠି ପ୍ରଥମ ଯେଉଁ ଦେଇଛି, 1 ନମ୍ବରରେ କ'ଣ କହିଛି ନା ଏ ସେଟ୍ ଦେଇଛି ତିନିଟା ଏଲିମେଣ୍ଟ ଏ, ବି, ସି, ଆଉ ବି ସେଟ୍ରେ ଦେଇଛି କ'ଣ? 1, 2 ଦେଇଛି। ଦେଖ, determine all the relation from A to B and determine the domain କହିଛି, ରେଞ୍ଜ କହିଛି, ଆଉ ଇନଭର୍ସ ଅଫ୍ ରିଲେସନ୍ କହିଛି। ଇଚ୍ ରିଲେସନ୍ ବାହାର କରିବା ପାଇଁ ସେ କହିଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ ବାହାର କରିବା ପୂର୍ବରୁ ଆମେ ଗୋଟେ ଦେଖ ଜାଣିବା ଦରକାର। ଏଇଟା ଗୋଟେ ଯଦି ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ଏଠି ମନେକର ଏ ବି ନେଲେ, ଏଠି ନେଲେ 1 ଆଉ 2। ଦେଖ, ଏଇଟାକୁ ଆମେ କ'ଣ କହିବା ନା ଡୋମେନ୍ ବୋଲି କହିବା, ଆଉ ଏଇଟାକୁ କ'ଣ କହିବା ନା କୋ ଡୋମେନ୍ ବୋଲି କହିବା। ତାପରେ ତାହେଲେ ରେଞ୍ଜ କେଉଁଟାକୁ କହିବା ନା ଦେଖ, ଏଠୁ ଏରୁ ରିଲେସନ୍ ଏଠି 1 ଗଲା, ବିରୁ ବି ରିଲେସନ୍ 1 ଗଲା, ତାହେଲେ ଏଇ ୱାନ୍ଟାକୁ ଆମେ କ'ଣ କହିବା ନା ରେଞ୍ଜ ବୋଲି କହିବା। ହେଲା ପିଲାମାନେ? ତାହେଲେ ଆମେ କ୍ୱେଶ୍ଚନ୍ର ଆନ୍ସର୍ କରିବା ଏଇନା। କ୍ୱେଶ୍ଚନ୍ର ଆନ୍ସର୍ କଲାବେଳକୁ ଦେଖ, ତାହେଲେ ଏ ସେଟ୍ ଦେଇଛି, ଏ ସେଟ୍ ଦେଇଛି, ଏ ଦେଇଛି, ଏ ବି ସି। ସେଇଭଳିଆ ବି ସେଟ୍ଟା ଦେଇଛି କ'ଣ ନା 1, 2 ହେଲା। ତାହେଲେ ଦେଖ, ସେ ଡିଟରମାଇନ୍ ଅଲ୍ the relation କହିଛି। ତେଣୁକରି ଦେଖ, ଆମେ ଏ କ୍ରସ୍ ବି ବାହାର କରିବା। ଏ କ୍ରସ୍ ବି ବାହାର କଲେ କ'ଣ ହେବ? ଏ 1 ହେବ, ଏ 1, ତାପରେ ଏ 2 ହେବ, ତାପରେ ବି 1 ହେବ, ତାପରେ ବି 2 ହେବ, ତାପରେ ସି 1 ହେବ, ତାପରେ ସି 2 ହେବ। ହେଲା, କୁଟିଳ ବନ୍ଧନୀ ଦେଇଦେବା। ହେଲା, ତାହେଲେ ଆମେ କେତେଟା ରିଲେସନ୍ ଯେଉଁ ଏ କ୍ରସ୍ ବିର ଏଲିମେଣ୍ଟ ପାଇଲେ? 1, 2, 3, 4, 5, 6। ଆମେ ଜାଣିଛନ୍ତି ବି, ଏଠି ଯଦି ତିନିଟା ଏଲିମେଣ୍ଟ ଅଛି ତିନି, ଏଠି ଅଛି ଦୁଇଟା, ତିନି ଦୁଣେ ଛଅ। ତାହେଲେ ଆମର ଏ କ୍ରସ୍ ବିର କାର୍ଡ଼ିନାଲିଟି ପାଇଲେ କେତେ ନା ଛଅଟା ଏଲିମେଣ୍ଟ ପାଇଲେ। ତାହେଲେ ଯେ ରିଲେସନ୍ ବାହାର କରିବାକୁ ତାର ସୂତ୍ର କ'ଣ ହେଉଛି ନା ଦେଖ, P A cross B, power set of A cross ବିର କାର୍ଡ଼ିନାଲିଟି ବାହାର କଲେ କେତେ ହେବ ନା 2 to the power n, ମାନେ ଛଅଟା ଅଛି ଏଠି ଏଲିମେଣ୍ଟ, ତେଣୁ 2 to the power 6, ସେ ସମାନ କେତେ ହେଲା ନା 64 ରିଲେସନ୍। କେତେଟା ରିଲେସନ୍ ବାହାରିବ ତାହେଲେ? There are 64 relation ଆମେ ଆନ୍ସର୍ ପାଇଲେ। ହେଲା ପିଲାମାନେ? ତାପରେ ଦେଖ, ସେ କ'ଣ କହିଛି ନା ଡୋମେନ୍ ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ନା ଯେଉଁ ଡୋମେନ୍ ତ ଆମେ ବୁଝେଇଛି, ଡୋମେନ୍ ହେବ କେତେ ନା ରିଲେସନ୍ ଭିତରେ ଅଛି, ତେଣୁକରି ଡୋମେନ୍ ହେଉଛି, ଡୋମେନ୍ ହେଲା ଆର୍ ଯେଉଁ ରିଲେସନ୍ଟା ହେଲା ସବସେଟ୍ ଅଫ୍ କେତେ ହେବ ନା ଏର ହେବ। ହେଲା, ଡୋମେନ୍ ପରେ କ'ଣ ତେ ପଚାରିଛି ନା ରେଞ୍ଜ ପଚାରିଛି। ରେଞ୍ଜ ହେଲେ କେତେ ହେବ ନା ଆର୍ ସବସେଟ୍ ଅଫ୍ ରେଞ୍ଜଟା କ'ଣ କହିଥିଲି? ବିରୁ ଧରାଯାଏ। ହେଲା, ତେଣୁକରି ବି ହେଲା। ହେଲା, ତାପରେ ଦେଖ, ଇନଭର୍ସ ପୁଣି କହିଛି। ତେଣୁକରି ଯଦି ଆମେ ଗୋଟେ ଦେଖିବା ରିଲେସନ୍ଟା ଏକ୍ସ କମା ୱାଇ ହେଲା, ତାହେଲେ ଏକ୍ସଟା ବିଲଙ୍ଗସ୍ ଟୁ କ'ଣ ହେଉଛି ଆମର? ଏ ହେବ, ଏଣ୍ଡ ୱାଇଟା ବିଲଙ୍ଗସ୍ ଟୁ କେଉଁଠି ହେବ ନା ୱାଇ, ସରି, ୱାଇଟା ବିଲଙ୍ଗସ୍ ଟୁ କେଉଁଠି ହେବ ନା ବିକୁ ଯଦି, ତାହେଲେ ଆମେ ଆର୍ ରିଲେସନ୍ ଯେଉଁ ଇନଭର୍ସଟା ପାଇବା କ'ଣ ନା ଦେଖ, y comma x, x belongs to A and y belongs to B। ହେଲା ପିଲାମାନେ? ଦେଖ, ଏଠି ୱାଇ ଏକ୍ସ ଚେଞ୍ଜ ହେଇଗଲା। ଏଠି କ'ଣ ଥିଲା? ଏକ୍ସ ୱାଇ ଥିଲା। ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ସେଇଭଳିଆ କ'ଣ ପଚାରିଛି ଦେଖ ନା ସେକେଣ୍ଡ ବିଟ୍ରେ ପଚାରିଛି ତୁମକୁ ଯେ determine all the relation from B to A କୁ ଆମେ ବାହାର କରିବାକୁ ପଡ଼ିବ ବୋଲି ସେ କହିଛି। ତାହେଲେ ଆମେ ଯେଉଁ ଏ କ୍ରସ୍ ବି ବାହାର କରିଥିଲେ, ତାହେଲେ କ'ଣ ବାହାର କରିବା ଏଇନା? ବର୍ତ୍ତମାନ ବାହାର କରିବା ବି କ୍ରସ୍ ଏଟା ବାହାର କରିବା ନେବା। ତାହେଲେ କିଏ ହେଲା? 1 ଏ, 1 ଏ, ତାପରେ ୱାନ୍ ବି, ତାପରେ ୱାନ୍ ସି, ତାପରେ ଟୁ ଏ, ତାପରେ ଟୁ ବି, ତାପରେ ଟୁ ସି। ହେଲା, ଆମେ ଛଅଟା ଦେଖ, ଛଅଟା, ତିନି ତିନି ଛଅଟା ପାଇଲେ। ତାହେଲେ B cross A ର କାର୍ଡ଼ିନାଲିଟି ଆମେ କେତେ ପାଇଲେ ନା 6 ପାଇଲେ। ତାଙ୍କର ଭିତରେ ଦେଖ ରିଲେସନଟା P of B cross A ର power 2 to the power n ହୁଏ, ତେଣୁ 2 to the power 6 ସେ ସମାନ 64। ତାହେଲେ କେତେଟି ରିଲେସନ୍ ପାଇଲେ ଲେଖିଦେବା, ଦେୟାର ଆର୍ କେତେ ନା 64 ନମ୍ବର ଅଫ୍ ରିଲେସନ୍ ହେଲା, ଫ୍ରମ୍ କେଉଁଠୁ ନା ବି ଟୁ ଏ। ହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ଯିବା ଆମେ କ'ଣ ନା ଥାର୍ଡ଼ ବିଟ୍କୁ ଯିବା। ହେଲା, ଥାର୍ଡ଼ ବିଟ୍ରେ ତୁମର କ'ଣ କହିଛି ନା is there any relation which is both a relation from A to B and from B to A, how many ବୋଲି ସିଏ କ୍ୱେଶ୍ଚେନ୍ କରିଛି। ହେଲା, ତେଣୁକରି ଯେତେବେଳେ ଆମେ ଆନ୍ସର୍ କରିବା ନା A cross B, A cross B ଆଉ ବି କ୍ରସ୍ ଏ। ହେଲା, ତାହେଲେ ଦେଖ ସିଏ କ'ଣ ପଚାରିଛି ନା is there any relation which is both a relation from A to B and B to A ବୋଲି ସେ ପଚାରିଛି। ଦେଖ, ଏଇଠି ଯେଉଁ ପଚାରିଛି ଏ ଟୁ ବି ଆଉ ବି ଟୁ ଏ ବୋଲି ପଚାରିଛି। ତାହେଲେ ଏଇଠି ଆମେ ଆନ୍ସର୍ଟା କ'ଣ ପାଇପାରିବା ନା ଫାଇ ରିଲେସନ୍। ଫାଇଟା ଆମେ ଦୁଇଟି ଜାଗାରେ ପାଇବା। ଫାଇ is the relation. ହେଲା, ତାପରେ ଦେଖ ଫାଇ କେମିତି ଜାଣିଲେ ନା ଫାଇଟା କ'ଣ ହେଉଛି ସବସେଟ୍ ଅଫ୍ ବି କ୍ରସ୍ ଏ ର ବି ହେବ, ଆଉ ଫାଇଟା କ'ଣ ହେବ ନା ସବସେଟ୍ ଅଫ୍ ଏ କ୍ରସ୍ ବି ର ବି ହେବ। ତେଣୁକରି ଆମେ ଫାଇଟା ଆମେ ପାଇଯିବେ ଗଲେ ରିଲେସନ୍। ଦେଖ କେମିତି ତାହେଲେ ଲେଖିବା, ଆନ୍ସର୍ କ'ଣ ଲେଖିବା? Phi is the only relation which is from A to B and B to A। ହେଲା, ତାପରେ ନେକ୍ସଟ ଯିବା ଆମେ କ'ଣ ନା 4 ନମ୍ବର ବିଟ୍କୁ ଯିବା। 4 ନମ୍ବର ବିଟ୍ରେ କ'ଣ କହୁଛି ଦେଖ, 4 ନମ୍ବର ବିଟ୍ରେ କହୁଛି ସିଏ of all the relation from A to B, identify which relation are many one, one many and one one and represent this diagrammatically ବୋଲି ପଚାରିଛି। ହେଲା ନା ଆମେ ଯେଉଁ ଚିତ୍ର ମାଧ୍ୟମରେ ବୁଝିବା ବୋଲି ସେ କହିଛି। ତାହେଲେ ଦେଖ ପ୍ରଥମ କ'ଣ କହିଛି ତୁମ କ୍ୱେଶ୍ଚେନ୍ରେ ନା ମେନି ୱାନ୍ କହିଛି। ତାହେଲେ ମେନି ୱାନ୍ର ପ୍ରଥମ ଦେଖିବା। ଦେଖ ଆମେ ଯେଉଁ ରିଲେସନ୍ ବାହାର କରିବା ମେନି ୱାନ୍ କେମିତି ହେବ? ଦେଖ ଯଦି ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍ ହେଲା, ମନେକର ଏଟାକୁ ଏ ଦେଲେ, ଏଟାକୁ ବି ଦେଲେ, ତାପରେ ଏଲିମେଣ୍ଟ ଗୁଡ଼ା ଲେଖିଲେ ମନେକର ଏ ବି ସି, ଆଉ ଏଠି ହେଲା 1 ଆଉ 2। ତାହେଲେ ଦେଖ ଏଇ ଯେଉଁ ମେନି ୱାନ୍ ବୋଲି ଆମେ ପ୍ରଥମ ମେନି ୱାନ୍ଟା କରିବା। ମେନି ୱାନ୍ ଅର୍ଥ ଦେଖ ୱାନ୍ ଏର ୱାନ୍କୁ ବି ଗଲା, ବିରୁ ବି ୱାନ୍କୁ ଗଲା, ହେଲା ସିରୁ ବି ୱାନ୍କୁ ଗଲା। ଅର୍ଥାତ୍ ଦେଖ ଆମେ ଯଦି ରିଲେସନ୍ଟା ଲେଖିପାରିବା ତାହେଲେ କ'ଣ ଲେଖିବା? ଦେଖ ଏ ୱାନ୍, ଏ ୱାନ୍, ତାପରେ ବି ୱାନ୍ ହେଲା, ତାପରେ କେ ସି ୱାନ୍ ହେଲା। ଏଇଟା ଗୋଟେ କ'ଣ ହେଲା ନା ମେନି ୱାନ୍ର ରିଲେସନ୍ ହେଲା। ତାହେଲେ ମେନି ୱାନ୍ର ପାଇଲେ। ସେଇଭଳିଆ ଯଦି ୱାନ୍ ମେନିର ସେଇଭଳିଆ ବାହାର କରିବା ପାଇଁ ସେ କହିଛି, ତାହେଲେ ୱାନ୍ ମେନିର ସେଇଭଳିଆ ଦେଖ ବାହାର କରିବା ଆମେ
କ'ଣ ନା ୱାନ୍ରୁ ମେନିକୁ ରିଲେସନ୍ ଥିବ। ଦେଖ ବିର ବି ୱାନ୍ ଆଉ ବିର ବି 2 ହେଲା। ତେଣୁକରି ଦେଖ, ଏଠି କ'ଣ ହେବ ନା ଯଦି ସେଟ୍ଟା ଲେଖିବା, କୁଟିଳ ବନ୍ଧନୀ ଆରମ୍ଭ କରିବା, B2 1 କମା, ଆଉ ଗୋଟେ କ'ଣ ହେବ? B2 2 ହେଲା। ପିଲାମାନେ, ଏଟା ହେଲା କ'ଣ ନା ୱାନ୍ ମେନି ହେଲା, ୱାନ୍ ମେନି ରିଲେସନ୍। ତାପରେ ନେକ୍ସଟ ଯଦି ଯିବା ଆମେ ୱାନ୍ ୱାନ୍ ରିଲେସନ୍ର କରିବା, ୱାନ୍ ୱାନ୍ ରିଲେସନ୍ର କରିବା ସେଇବାଦି ଦେଖ, କରିବା ଡାଇଗ୍ରାମ ଆଗରେ। ଇଏ ଗୋଟେ ହେଲା, ଇଏ ଗୋଟେ ସେଟ୍, ଏଠି ଏ, ଏଟା ବି, ବି ଦେଇଛି, ଏ ଦେଇଛି କ'ଣ ନା ଏ ବି ସି, ଏଟା ଦେଇଛି 1 ଆଉ 2 ଦେଇଛି। ଦେଖ, ୱାନ୍ ୱାନ୍ ରିଲେସନ୍ କହିଲେ କ'ଣ ବୁଝିବା? ଦେଖ, ଏରୁ ୱାନ୍ ରିଲେସନ୍, ବିରୁ ଟୁ ରିଲେସନ୍। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଏ କମା ୱାନ୍ ବ୍ରାକେଟ୍, ତାପରେ କମା ବି କମା ଟୁ ହେଲା। ତାପରେ କୁଟିଳ ବନ୍ଧନୀ ଦେଇଦେବା। ତାହେଲେ ଆମେ ବୁଝିଲେ ୱାନ୍ ୱାନ୍, ୱାନ୍ ମେନି ଆଉ ମେନି ୱାନ୍ ହେଲା ପିଲାମାନେ। ତାପରେ ନେକ୍ସଟ ଯିବା, ଆମେ 2 ନମ୍ବରକୁ ଯିବା।
ନା phi from A to B ବୋଲି ଦେଇଛି ହେଲା। ତାହେଲେ ଦେଖ, ଏଠି ଆମେ ଜାଣିଛନ୍ତି କ'ଣ ନା ଫାଇଟା କ'ଣ ହେଉଛି ନା ସବସେଟ୍ ଅଫ୍ କ'ଣ ଏ କ୍ରସ୍ ବିର, ଆଗରୁ ଆମେ ପଢ଼ିଛନ୍ତି ବି, ଜାଣିଛନ୍ତି ବି। ତାହେଲେ ଦେଖ, phi is a relation from A to B ହେଲା। ତାହେଲେ ସେ ପଚାରିଛି ତାର ଡୋମେନ୍ ବାହାର କରିବା, ରେଞ୍ଜ ବି ବାହାର କରିବା ଆଉ ଇନଭର୍ସ ବାହାର କରିବା ବୋଲି ସେ କହିଛି। ତାହେଲେ ଡୋମେନ୍ କ'ଣ ହେବ? ଦେଖ, ଡୋମେନ୍ ଏପର ଯଦି ରିଲେସନ୍ର ଦେଖିବା କ'ଣ ନା ଫାଇ ବାହାରିବ ହେଲା। ସେଇଭଳିଆ ରେଞ୍ଜ ଯଦି ଦେଖିବା ଆମେ, ରେଞ୍ଜ ବି କ'ଣ ହେବ ନା ଫାଇ ହେବ ହେଲା। ତାପରେ ଯଦି ଇନଭର୍ସ ବାହାର କରିବା, ଇନଭର୍ସ ହେଲା, ଇନଭର୍ସ ବି କ'ଣ ହେବ? ଫାଇ। ଦେଖ, ଏଠି କ'ଣ ହେଉଛି ନା phi from A to B ବୋଲି ଦେଇଥିଲା, ତେଣୁକରି ତାର ଡୋମେନ୍ଟା କ'ଣ ହେବ ନା ଫାଇ ହେବ। ଫାଇଟା ନେଇଛନ୍ତି ପ୍ରଥମ। ତାପରେ ରେଞ୍ଜଟା ବି କ'ଣ ହେବ? ତାର ସହିତ କିଛି ଯୋଡ଼ି ମିଳିବ ନାହିଁ, ତେଣୁକରି କାହାର ସହିତ ରିଲେସନ୍ ହେବ ନାହିଁ, ତେଣୁକରି ଫାଇ। ଇନଭର୍ସଟା ବି ସେଇଟା ହେବ ଫାଇ। ତାପରେ ନେକ୍ସଟ ଯିବା ଆମେ 2 ନମ୍ବର ବିଟ୍କୁ ହେଲା। 2 ନମ୍ବର ବିଟ୍ରେ ସେଇଭଳିଆ କ'ଣ କହୁଛି ନା କହୁଛି ଯେ A cross B from A to Veer relation ବାହାର କରିବା ବୋଲି। ଲେଖିବା କ୍ୱେଶ୍ଚନଟା, A cross B from A to B ହେଲା। ଏ ଟୁ ବି ବୋଲି କହିଛି। ତେଣୁକରି ଦେଖ, ଏଠି ଯେତେବେଳେ ରିଲେସନ୍ ଦେଖିବା ଆମେ, ଏ କ୍ରସ୍ ବିଟା କ'ଣ ହେବ? ସବସେଟ୍ ଅଫ୍ ଏ କ୍ରସ୍ ବିର ହେବ, ନିହାତି ଗୋଟେ ହେବ। ତେଣୁକରି ଇଏ ଯଦି ସବସେଟ୍ ହେଲା, ତାହେଲେ ଇଏ କ'ଣ ହେବ? ଗୋଟେ ରିଲେସନ୍ ହେଇପାରିବ। ତେଣୁ A cross B is a relation from A to B ହେଲା। ତାହେଲେ ଦେଖ, ଡୋମେନ୍ କ'ଣ ହେଲା? ଏ ତାର ଡୋମେନ୍ ହେଉଛି, ଦେଖ, ଏ ଫାର୍ଷ୍ଟଟାକୁ ଦେଖିବା ଆମେ, ତେଣୁକରି ଏ ହେବ। ରେଞ୍ଜ କ'ଣ ହେବ ନା ସେକେଣ୍ଡଟା ଏଲିମେଣ୍ଟ ହୁଏ, ସେକେଣ୍ଡ ଏଲିମେଣ୍ଟ, ତାହେଲେ ବି ହେବ। ଇନଭର୍ସଟା କ'ଣ ହେବ ନା ଦେଖ, ଏ କ୍ରସ୍ ବି ଥିଲା, ତାହେଲେ ସେଟାକୁ ଆମେ କ'ଣ ଲେଖିପାରିବା? ବି କ୍ରସ୍ ଏ ବୋଲି ଲେଖିପାରିବା। ନେକ୍ସଟ ଯିବା ଆମେ ଥାର୍ଡ଼ ନମ୍ବର ବିଟ୍କୁ।
Phi A cross phi from A to phi, A to phi ବୋଲି ଦେଇଛି। ତାହେଲେ ଦେଖ, ଏ କ୍ରସ୍ ଫାଇ କ'ଣ ହେଉଛି ନା ଫାଇ ହେଉଛି। ତେଣୁକରି କ'ଣ ଲେଖିପାରିବା ମାନେ ନା is a relation କ'ଣ ଲେଖିବା? ଏ ଟୁ ଫାଇ ବୋଲି ଲେଖିପାରିବା ହେଲା। ତାପରେ କ'ଣ କହିଛି ନା ଡୋମେନ୍ କ'ଣ ହେବ ନା ଫାଇ। ରେଞ୍ଜ ବି ସେଭଳିଆ କ'ଣ ହେବ?
ରେଞ୍ଜ ମଧ୍ୟ ହେବ phi. Inverse relation, inverse relation କ'ଣ ହେବ ନା ଦେଖ, ଏ କ୍ରସ୍ ଫାଇ ଅଛି, ସେଟା ଫାଇ କ୍ରସ୍ ଏ ହେବ। ହେଲା? ତାପରେ ନେକ୍ସଟ ଯିବା 4 ନମ୍ବର ବିଟ୍କୁ। 4 ନମ୍ବର ବିଟ୍ରେ କ'ଣ କହୁଛି ସେଇଭଳିଆ ନା phi cross phi cross B from phi to B ବୋଲି କହିଛି। ତାହେଲେ ଦେଖ, phi cross phi cross B equal to କ'ଣ ହୁଏ ନା ଫାଇ ହୁଏ। ତାହେଲେ is a relation କ'ଣ ହେବ? ଫ୍ରମ୍ ଫାଇ ଟୁ ବି ବୋଲି ହେବ। ହେଲା? ତାହେଲେ ଡୋମେନ୍ଟା କ'ଣ ହେବ ନା ଡୋମେନ୍ଟା ହେବ ଫାଇ। ରେଞ୍ଜଟା କ'ଣ ହେବ ପିଲାମାନେ ନା ରେଞ୍ଜଟା ମଧ୍ୟ ହେବ ଫାଇ। ଇନଭର୍ସ ରିଲେସନ୍ କ'ଣ ହେବ ନା ଫାଇ କ୍ରସ୍ ବି ଥିଲା, ବି କ୍ରସ୍ ଫାଇ ଲେଖିଦେବା। ହେଲା? ହେଲା ପିଲାମାନେ? ତାପରେ ନେକ୍ସଟ ଯିବା ଆମେ 5 ନମ୍ବର ବିଟ୍କୁ ଯିବା। ଭି ବିଟ୍ରେ କ'ଣ ପଚାରିଛି ଦେଖ। ଭି ବିଟ୍ରେ ତୁମକୁ କହିଛି phi cross phi from phi to phi, phi to phi ବୋଲି ସେ ପଚାରିଛି। ଦେଖ, ଫାଇ କ୍ରସ୍ ଫାଇ କ'ଣ ହୁଏ ନା ଫାଇ ହେବ ନା ନାହିଁ? ଇକ୍ୱାଲ୍ ଟୁ ଫାଇ ହେଲା। ଏଟା ସବସେଟ୍ ଅଫ୍ କାହାର ହେବ ନା ଫାଇ କ୍ରସ୍ ଫାଇର ହେବ। ହେଲା? ତାହେଲେ ଦେଖ, phi a relation, phi is a relation from କ'ଣ ହେଉଛି ନା to phi, phi to phi। ତେଣୁକରି ଡୋମେନ୍ଟା କ'ଣ ହେବ ନା ଡୋମେନ୍ ହେଲା ଫାଇ ହେବ। ତାପରେ ଦେଖ, ରେଞ୍ଜଟା ବି କ'ଣ ହେବ ନା ଫାଇ ହେବ। ହେଲା? ତାପରେ ଇନଭର୍ସ ରିଲେସନ୍ ସର୍ଟକଟ୍ ଲେଖିଦେଲି, ଫାଇ କ୍ରସ୍ ଫାଇ। ହେଲା? ଇଏ ଗଲା 5 ବିଟ୍। ତାପରେ ଯିବା ଆମେ 6 ବିଟ୍କୁ ଯିବା। 6 ବିଟ୍ରେ ସେଇଭଳିଆ କ'ଣ ପଚାରିଛି ସିଏ? Phi cross C from A to B ପଚାରିଛି। ହେଲା? ଯଦି phi cross A to B ବୋଲି ପଚାରିଛି, ତାହେଲେ ଦେଖ, ଫାଇଟା ଯଦି କ୍ରସ୍ କରିବା ସି ସହିତ, ସେଟା କ'ଣ ହେବ? ତାର ଫାଇ ବାହାରିବ। ଫାଇଟା କାହାର ସବସେଟ୍ ନା ଏ କ୍ରସ୍ ବିର, ହଁ ନା ନାହିଁ ପିଲାମାନେ? ତାହେଲେ phi is a relation from କେଉଁଠୁ? ଏ ଟୁ ବି। ହେଲା? ତାହେଲେ ଫାଇଟା ଯଦି ରିଲେସନ୍, ଡୋମେନ୍ଟା କ'ଣ ହେବ ଏଠି? ଡୋମେନ୍ ହେବ ତୁମର ଫାଇ ହେବ। ରେଞ୍ଜ କ'ଣ ହେବ? ରେଞ୍ଜଟା ବି ତୁମର କ'ଣ ହେବ? Phi. Inverse function, sorry, inverse relation. Inverse ରିଲେସନ୍ଟା କ'ଣ ହେବ ନା ସି କ୍ରସ୍ ଫାଇ ହେବ। ହେଲା? ନେକ୍ସଟ ଯିବା 7 ନମ୍ବର ବିଟ୍କୁ। 7 ନମ୍ବର ବିଟ୍ରେ କ'ଣ କହୁଛି ତୁମକୁ ଦେଖ। Phi cross phi, phi cross phi from A to B, A to B ବୋଲି କହିଛି। ତାହେଲେ ଦେଖ, ଫାଇ କ୍ରସ୍ ଫାଇ, ତାହେଲେ ଫାଇ ଯଦି କ୍ରସ୍ ଫାଇ କ'ଣ ହୁଏ ନା ଫାଇ ହୁଏ। ତାହେଲେ ଏଇଟା ସବସେଟ୍ ଅଫ୍ କ'ଣ ହେବ ନା ଏ କ୍ରସ୍ ବିର। ତେଣୁକରି phi is a relation ଫ୍ରମ୍ କ'ଣ ହେବ? ଏ ଟୁ ବି ହେବ। ତାହେଲେ ଡୋମେନ୍ ହେବ କ'ଣ ନା ଡୋମେନ୍ ହେବ ଫାଇ, ରେଞ୍ଜ ହେବ କ'ଣ ନା ଫାଇ ହେଲା। ତାହେଲେ ଇନଭର୍ସ ରିଲେସନ୍ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ତୁମ ଫାଇ କ୍ରସ୍ ଦେଇଛି ଫାଇ, ସେଇ ଉଲଟେଇ ନେବେ ସେଇଟା ଫାଇ କ୍ରସ୍ ଫାଇ ହେଲା। ପିଲାମାନେ, ଯିବା ଆମେ 3 ନମ୍ବର। 3 ନମ୍ବରରେ ଦେଖ ଦେଇଛି ଏ ସେଟ୍ଟା ଦେଇଛି, ଦେଖ ଏତିକି, ତାପରେ ବି ସେଟ୍ଟା ବି ଦେଇଛି। ତେଣୁ ଏ ସେଟ୍ର ଯେଉଁ ଏଲିମେଣ୍ଟ ଗୁଡ଼ା କ'ଣ ହେବ ଦେଖ। 3, express the following relation on A to B in each case in tabular form. ଦେଖ, ଏଟାକୁ ଆମେ ଟାବୁଲାର ଫର୍ମରେ ଲେଖିବା ଯଦି, ତାହେଲେ ଏଟା କ'ଣ ହେବ? ଏନ୍ଟା କେତେରୁ 10 ଯାଇ ଇକ୍ୱାଲ୍ ଅଛି, ତେଣୁକରି 1, 2, 3, 4, 5, 6, 7, 8, 9 ଆଉ 10 ହେଲା। ତାପରେ ବି ସେଟ୍ଟା ନ୍ୟାଚୁରାଲ୍ ନମ୍ବର ସେଟ୍ କହିଛି, ତେଣୁକରି କ'ଣ ହେବ ନା 1, 2, 3, 4, 5, 6 dot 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 ଅସଂଖ୍ୟ ଯାଏ। ତାପରେ ଦେଖ, ସେ କହିଛି F relation A cross X Y belongs to A cross B, ଯେମିତିକି ରିଲେସନ୍ ହେଉଥିବ କ'ଣ ନା ଏକ୍ସ ସ୍କୋୟାରର ମୂଲ୍ୟ କ'ଣ ହେଉଥିବ, ଏକ୍ସର ଯାହା ବି ଥିବ ତାର ଯଦି ସ୍କୋୟାର କରିଦେବା ୱାଇ ବୋଲି ବାହାରିବ। ଦେଖ, ତାହେଲେ ତୁମକୁ ଏ ସେଟ୍ ଲେଖିଲି, ବି ସେଟ୍ ଲେଖିଲି, ତାହେଲେ ଫଙ୍କସନ୍ଟା କ'ଣ ହେବ? ଦେଖ, ଫଙ୍କସନ୍ଟା ହେବ ନା ଯଦି ଏଇ ଯେଉଁ ଏଟା 1 ଯଦି ଏଠି ପୁଟ୍ କଲି, ତାହେଲେ ୱାନ୍ର ସ୍କୋୟାର କ'ଣ ହୁଏ ନା 1 ହୁଏ, ହେଲା। ତେଣୁକରି ଯଦି 1 ମୁଁ ପୁଟ୍ କରୁଛେ, ତାହେଲେ କ'ଣ ହେବ ନା 1 1 ହେବ, ହେଲା। ଯଦି ମୁଁ 2 ପୁଟ୍ କଲି, ୱାଇଟା କେତେ ହେବ? 2 ଦୁଣେ 4 ହେବ। ତେଣୁକରି ଏଠି ଯଦି 2 ପୁଟ୍ କଲି, ଏଠି ହେବ 4, ହେଲା। ସେଇଭଳିଆ ତାପରେ ଯଦି ମୁଁ 3 ପୁଟ୍ କରିବି, 3 ପୁଟ୍ କଲେ 3 3 9 ହେବ, ସ୍କୋୟାର ହେଇଯାଉଛି ନା ୱାଇର ଭ୍ୟାଲୁ। ତାପରେ ହେବ 4 ଯଦି ପୁଟ୍ କରିବି, ତାହେଲେ କେତେ ହେବ ନା 16 ହେବ। 5 ଯଦି ପୁଟ୍ କରିବି, ତାର କେତେ ହେବ? 25। 6 ଯଦି ପୁଟ୍ କରିବି, 6 ଯଦି ପୁଟ୍ କଲି, ଇଏ ହେବ 36। 7 ଯଦି ପୁଟ୍ କଲି, ଇଏ ହେବ 49। ଯଦି 8 ପୁଟ୍ କଲି, ଇଏ କେତେ ହେବ ନା 64। ଯଦି 9 ପୁଟ୍ କଲି, କ'ଣ ହେବ ନା 81। ଆଉ 10 ଯଦି ପୁଟ୍ କଲି, କ'ଣ ହେବ ନା 100 ହେଲା। ତାହେଲେ ଆମେ ରିଲେସନ୍ ପାଇଗଲେ, ହେଲା ପିଲାମାନେ। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ସେଇଭଳିଆ ତୁମର କ'ଣ କହୁଛି ଦେଖ ନା।
ଦେଖ, ତାପରେ ଯିବା ଆମେ 2 ନମ୍ବର ବିଟ୍କୁ। ଦେଖ, A equal to B equal to real number ବୋଲି ଦେଇଛି। ତାର କଣ୍ଡିସନ୍ କ'ଣ ଦେଇଛି ନା X Y X square plus Y square equal to 1 ହେଉଥିବେ। ଆଉ ଗୋଟେ କଣ୍ଡିସନ୍ ଦେଇଛି ନା ତାଙ୍କର ଯୋଗଫଳର ମାନେ ପରମାନ କ'ଣ ହେଉଥିବ ନା 1 ହେଉଥିବ ବୋଲି ସେ କହିଛି। ତାହେଲେ ସେଇ କେସ୍ରେ ଆମେ ଆରଟା ରିଏଲ୍ ନମ୍ବରକୁ ବୁଝାଏ। ତାହେଲେ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ କ'ଣ ନେବା ନା 0 ନେବା, ୱାଇ ଇକ୍ୱାଲ୍ ଟୁ କ'ଣ ନେବା ନା 1 ନେବା, କ'ଣ କ'ଣ ରିଲେସନ୍ ଆମେ ପାଇବା ଦେଖ। ଯଦି ଏକ୍ସ ଜିରୋର ସ୍କୋୟାର କ'ଣ କରିବା ନା ଜିରୋର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ମାନେ ୱାଇ ଜାଗାରେ କେତେ ନେଇଛନ୍ତି? 1। ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଉଛି? 1 ସାଟିସ୍ଫାଇ ହେଉଛି। ଆଉ ଗୋଟେ କ'ଣ କହିଛି? 0 ମାଇନସ୍ ୱାନ୍ର ପରମାନ ଇକ୍ୱାଲ୍ ଟୁ କ'ଣ ହେଇଛି? 1 ହେଉଛି, ଆମର ସାଟିସ୍ଫାଇ ହେଉଛି। ତେଣୁକରି ଏଇଭଳିଆ ଆମେ ରିଲେସନ୍ ଗୁଡ଼ା ବାହାର କରିବା। ଦେଖ, ତାହେଲେ ଯଦି ରିଲେସନ୍ ଗୁଡ଼ା କ'ଣ କ'ଣ ହେଉଛି ଦେଖ ନା 0 1 ହେବ, ହେଲା। ତାପରେ କ'ଣ ହେବ ନା 1 0 ବି ହେଇପାରିବ, ହେଲା। ଦେଖ, ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର ଇକ୍ୱାଲ୍ ଟୁ 1 ହେବ, ତେଣୁକରି ଇଏ ବି ସାଟିସ୍ଫାଇ କରିବ। ଆଉ ଗୋଟେ କ'ଣ କରିବ? ରିଏଲ୍ ନମ୍ବର ମାନେ ମାଇନସ୍ ସଂଖ୍ୟା ବି ଆସେ, ତେଣୁକରି ଆମେ କ'ଣ ଲେଖିପାରିବା ନା 0 ଗୋଟେ ବେଳେ ଏଟାକୁ ମାଇନସ୍ ନେଇଗଲେ, ତାହେଲେ ତାକୁ ଆମେ ଉଲଟେଇ ଦେବା ନା -1 ଆଉ 0 ମଧ୍ୟ ନେବା। ଏଇଭଳିଆ ଏତିକି ବାହାରିବ, ହେଲା। ପିଲାମାନେ ବୁଝିପାରିଲ? ଏଇ କଣ୍ଡିସନରେ ଏତିକି ହିଁ ବାହାରିବ ରିଲେସନ୍, ହେଲା। ତାପରେ 3 ନମ୍ବର ବିଟ୍। 3 ନମ୍ବର ବିଟ୍ରେ କ'ଣ କହିଛି? ଏଟା ଦେଇଛି 1 2 3 4, ବିଟା ସେଇଭଳିଆ ଦେଇଛି 1 2 3 4 5। ଏଫ୍ ଗୋଟେ ରିଲେସନ୍ ନେବା ଯେଉଁଟାକି ଏକ୍ସ ୱାଇ
To divide 3x plus y, ମାନେ ଏକ୍ସରେ ଯାହା ପୁଟ୍ କରିବା, ଏକ୍ସର ମୂଲ୍ୟ ହେଲା ଆଉ ୱାଇର ମୂଲ୍ୟ ଯାହା ବି ପୁଟ୍ କରିବା, ସେଇଟା 2 ଦ୍ୱାରା ଡିଭାଇଡ଼ ହେଉଥିବ। ତାହେଲେ ଆମେ ରିଲେସନ୍ ଗୋଟେ ପାଇଯିବା। ଦେଖ ନା, ଯଦି ଗୋଟେ ପ୍ରଥମଟା ମୁଁ ତୁମକୁ କରିକି ଦେଉଛି। ଦେଖ, ଯଦି ଏକ୍ସଟାକୁ ଯଦି ଆମେ 1 ନେଉଛନ୍ତି, ହେଲା, ୱାଇଟାକୁ ମନେକର ବି 1 ନେଲେ, ୱାଇଟା ବି ଯଦି 1 ନେଲେ, ଦେଖ ଏଠି କ'ଣ ଦେଇଛି ନା 3x plus Y, ଯେଉଁଟାକି 2 ଦ୍ୱାରା ଡିଭାଇଡ଼ ହେବା ଦରକାର। ତେଣୁ 3 3 କେ 3 ପ୍ଲସ୍ ୱାଇ 1 ହେଲା, ଇକ୍ୱାଲ୍ ଟୁ କେତେ ହେଲା? 4, ଯେଉଁଟାକି ଆମ 2 ଦ୍ୱାରା ଡିଭାଇଡ଼ ନା ନାହିଁ? ତେଣୁକରି ଏଠି ଆମର କ'ଣ ହେବ? କୁଟିଳ ବନ୍ଧନୀ ଆରମ୍ଭ, 1 1 ହେବ, ହେଲା। ତାପରେ ଯଦି 1 ଆଉ 3, ଦେଖ, 3 କେ 3, 3 3 3 କେତେ ହେଉଛି? 6। ସେଇଟା 2 ଦ୍ୱାରା ବିଭାଜ୍ୟ। ସେଇଭଳିଆ ଲେଖିପାରିବା ପିଲାମାନେ, 1 5 ଲେଖିପାରିବା, ତାପରେ 2 2 ବି ଲେଖିପାରିବା, ତାପରେ 2 4 ବି ଲେଖିପାରିବା, ତାପରେ 3 1 ମଧ୍ୟ ଲେଖିପାରିବା, ତାପରେ 3 3 ମଧ୍ୟ ଲେଖିପାରିବା, କାରଣ 3 3 9, 3 କେତେ ହେଉଛି? 12 ହେଉଛି, ହେବ। ତାପରେ 3 5 ଲେଖିପାରିବା, ତାପରେ 4 2 ଲେଖିପାରିବା, ତାପରେ ଲେଖିପାରିବା 4, 4 3 12, 4 କେତେ ହେଲା? 16। ଏତିକି ରିଲେସନ୍ ହେଇପାରିବ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you for watching.